କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ବରପଦର ପଞ୍ଚାୟତ ସ୍ଥିତ ଖାଲିଆପାଲି ଗାଁରେ ଚାଲିଛି ଅଭିଭାବକ ସମ୍ମିଳନୀ। ଶ୍ରୀ ଅନିରୁଦ୍ଧ ବାଗଙ୍କ ତତ୍ତ୍ୱାବଧାନରେ ନବଜ୍ୟୋତି ବିଜ୍ଞାନ ମହାବିଦ୍ୟାଳୟ, ଭୁବନେଶ୍ୱର ପକ୍ଷରୁ ଖାଲିଆପାଲିରେ ଅନୁଷ୍ଠିତ ଏହି ସମ୍ମିଳନୀ। ଏଥିରେ ଅନେକ ଅଭିଭାବକ ଅଂଶଗ୍ରହଣ କରି ବିଭିନ୍ନ ସମସ୍ୟା ଓ ସଠିକ ସମାଧାନର ପନ୍ଥା ସମ୍ବନ୍ଧରେ ଆଲୋଚନା କରିଥିଲେ। ଶ୍ରୀଯୁକ୍ତ ସୁରେନ୍ଦ୍ର ସାହୁଙ୍କ ପରିଚାଳନାରେ ସଭାପତିତ୍ୱ ଭାର ତୁଲାଇଥିଲେ କଲେଜର ଚେୟାରମ୍ୟାନ ଶ୍ରୀ ଶାନ୍ତନୁ ମହାପାତ୍ର। ସଭାରେ ପବ୍ଲିକ ରିଲେସନ ଅଫିସର ତଥା ଭାଇସ୍ ଚେୟାରମ୍ୟାନ ଶ୍ରୀ ଭାସ୍କର ଚନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଯୁକ୍ତ 3 ଅଧ୍ୟକ୍ଷ ଶ୍ରୀ କୈଳାସ ଚନ୍ଦ୍ର ସାହୁ, ଯୁକ୍ତ 2 ଅଧ୍ୟକ୍ଷ ଶ୍ରୀ ଆଶିଷ କୁମାର ସାହୁ ଏବଂ ନିର୍ଦ୍ଦେଶକ ତଥା ଗଣିତ ଅଧ୍ୟାପକ ଶ୍ରୀ ମହେଶ୍ୱର ମହଲା ଯୋଗ ଦେଇଥିଲେ। ଶ୍ରୀଯୁକ୍ତ ସୁଦାମ ଚରଣ ବାରିକ, ଶିବରାଜ ସାହୁ, ଭୋଳାନାଥ ସାହୁ, ମିତ୍ରସେନ ସାହୁ ପ୍ରମୁଖ ସଭାର ସୁପରିଚାଳନା ସକାଶେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ପ୍ୟାରେଲାଲ ଦୁର୍ଗାଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।